ଜାଣିପାରୁଥିବେ କେମିତି ହେଇଛି ଅବସ୍ଥା। ହଉଛି, ଟିକେ ଚେକ୍ କରନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା ସାଙ୍ଗମାନେ, ରାତି ପାଇଲେ କାଲି ଦୀପାବଳି, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଗୁଡ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫ ଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେରେ ବି ଆମେ ଯାଉଛୁ ୱାର୍କଆଉଟ କରିବା ପାଇଁ। ଆଉ ଡେଲି ୱାର୍କଆଉଟ କରିବା ନିହାତି ଦରକାର। ଆଉ ଆଜି ଜଏନ୍ ହେଇଛନ୍ତି ଦିଟା ନୂଆ ମେମ୍ବର। ଆଡ଼େ ବସିଛନ୍ତି ଖତିଆ ଆଉ ତନ୍ମୟ। ଇଏ ଦେଖନ୍ତୁ, ଇଏ ପ୍ରଫେସନାଲ ଲୋକ ଦେଖାଯାଉ ନାହିଁ ନା, ପୁରା ଜିମ୍ ପ୍ରଫେସନାଲ ଲୋକ ଦେଖାଯାଉଛି। ଆଉ ଆଜି ଜଏନ୍ ହେଇଛନ୍ତି, ଦେଖାଯାଉ ଏମାନେ କେତେ ଦିନ ଯାଇପାରୁଛନ୍ତି ଆମ ସହିତ, ଠିକ ନା? ଆଉ ଦେଖିବା, ଆଜି ପୁଣି ଲେଟ୍ ହେଇଯାଇଛି ଉଠିକି ଯିବା ପାଇଁ, କାହିଁକି ନା ଶୋଇ ପଡ଼ିଥିଲେ ଟିକେ ଜଣା ପଡ଼ିଲାନି। ବଟ୍ ନିଶ୍ଚୟ ଭାବରେ ଯିବା, ଲେଟ୍ ହଉ କି ଯାହା ହଉ, ଠିକ କି ନାହିଁ? କିନ୍ତୁ ମିସ୍ କରିବାନି ଆମ ଗୋଲ୍ ଆମେ ପୁରା କରିବା। 10,000 ଷ୍ଟେପ୍ କରିବାର ଅଛି, ଡେଲି ଟାର୍ଗେଟ ଅଛି। ଆଉ ଚାଲନ୍ତୁ, ସିଧା ପଡ଼ିଆ ପହଞ୍ଚିକି କଥା ହବା, ଚାଲନ୍ତୁ। ଏବେ ସାଙ୍ଗମାନେ ଆମେ ପଡ଼ିଆ ପହଞ୍ଚିଗଲେ। ଦେଖିପାରୁଥିବେ, ପୁରା ଆଜି କୁହୁଡ଼ି ଦେଇଛି, ମାନେ କୁହୁଡ଼ି ଦେଇଛି, ପୁରା ଧୂଆଁ ଧୂଆଁ ପାଗ କରିଛି। ଆଉ ଏବେ ଯିବା, ୱାର୍କଆଉଟ ଷ୍ଟାର୍ଟ କରିବା, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, 6ଟା 10 ହେଇଗଲାଣି। ଆଉ ଜଲ୍ଦି ସାରିକି ଯିବାର ଅଛି। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ୱାର୍କଆଉଟ, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖୁଥିବେ, ୱାର୍କଆଉଟ ଅଧା ସରିଗଲାଣି। ଆଉ ପୁରା ହାଲତ ଦେଖି ଜାଣିପାରୁଥିବେ କେମିତି ହେଇଛି ଅବସ୍ଥା। ଆଉ ଏବେ ଟିକେ ଖାଲି ଏବ୍ସ ୱାର୍କଆଉଟ ବାକି ଅଛି, ସାରିଦେବା, ଦେନ୍ ଘରକୁ ପଳେଇବା। ଘରକୁ ମିନ୍ସ ହଷ୍ଟେଲ ପଳେଇବା। ଆଉ ବହୁତ କିଛି ଅଛି କାମ। ଯାଇକି ପୁଣି ଆଜି ସେ ଠାକୁର ଘର ଟିକେ ସଫା କରିକି ଠାକୁରଙ୍କୁ ବସେଇବାର ଅଛି, ଆଜି ସଣ୍ଡେ ଯେହେତୁ ଅଛି। ଆଉ ଯିବା, କେମିତି କ'ଣ ହେଉଛି ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ଟିରେ ବନେଇ ରୁହନ୍ତୁ, ଟୋଟାଲି ସ୍କିପ୍ କରେନି। ଆଜି ବ୍ଲଗ୍ଟି ବି ମଜା ହେବାର ଅଛି। ଆଉ ଚାଲନ୍ତୁ ଯିବା ଜଲ୍ଦି, ଠିକ୍ ନା? ସାରିକି ଯିବା, ଚାଲନ୍ତୁ। ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି ହେଇସାରିଛି। ଦେଖିଥିଲେ, ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲି। ମର୍ଣ୍ଣିଂ ୱାକ୍ରେ ଆସିକି ତାପରେ ଠାକୁର ଘର ପୋଛାପୋଛି କରିଦେଇଥିଲି, କାହିଁକିନା ଆଜି ଠାକୁର ବସେଇ ମୁଁ କହିଥିଲି ଯେ ବ୍ଲଗ୍ରେ କହିଥିଲି। ଆଉ ପୋଛାପୋଛି ସାରି ଦେଇକି ତାପରେ ଦେନ୍ ଗାଧେଇତେ ପଳେଇଥିଲି। ଗାଧେଇକି ଲୁଗାପଟା ବାକି ଥିଲା କିଛି, ସବୁ କାଚାକୁଚି କରିକି କାମ ସାରି ଦେଇଛି ପୁରା ସବୁ କିଛି। ପାଖାପାଖି ହେଲାଣି 9ଟା 35 ହେଇଗଲାଣି, ମୁଁ କେତେବେଳେ ଜଣା ପଡ଼ିଲାନି। ଆଉ ସେ ତ ଦେଖିଥିବେ ଆପଣମାନେ, 6ଟା କତିରୁ ତ ଲାଗିଥିଲି। ଆଉ ଏଇ ଯେ ଦେଖନ୍ତୁ, ଏଇ ଯେ ହନୁମାନଙ୍କ ଠାକୁରଟା ଆଣିଥିଲି ଏଇଟା ଘରୁ, ଆଜି ବାରିପଦା ରଖି ପୂଜା କରୁଥିଲି କହୁଥିଲି। ଏବେ ବାହାରି ପଡୁଛି, ଗାଡ଼ି ନେଇକି ଯିବି ଆମର ହନୁମାନ ମନ୍ଦିର, ଟିକେ ପୂଜା କରିଦେଇ ଆସିବି। ଦେନ୍ ତାପରେ ଏଇଟା ବସେଇକି ଆଜିଠୁ ଆମର ହଷ୍ଟେଲର ପୂଜା କରାଯିବ। ଆଉ ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆସିକି ପୁଣି ଆର ହଷ୍ଟେଲ ଖାଇତେ ଯିବା ପାଇଁ ବି ପଡ଼ିବ। ଆଉ ଆଜି ସଣ୍ଡେ ବୋଲି କାମ ପୁରା ଡିଲେ ଡିଲେରେ ଚାଲିଛି, ଠିକ ନା? ଆଉ ଚାଲନ୍ତୁ ଯିବା। ଏବେ ଫାଇନାଲି ସାଙ୍ଗମାନେ ମୁଁ ହନୁମାନଙ୍କ ମନ୍ଦିର ପହଞ୍ଚିଗଲି, ଯେଠି ଆରଥର ପୂଜା କରିଥିଲି ପଞ୍ଚମୁଖୀ ହନୁମାନଙ୍କର। ଆଉ ଚାଲନ୍ତୁ ଏବେ ଯିବା, ଦୀପ ନବା, ଠିକ ନା? ଚାଲନ୍ତୁ। ମୋ ସାଡେ ଦୀପ ଦେବେ ନା? ବାସ୍, ଆମ ଦୀପ ବି ନେଇ ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା, କେମିତି କଣ ପୂଜା କରୁଛନ୍ତି ନନା। ଆଉ ଦୀପ ଟିକେ ଜାଳିଦେବା ଦେଇକି ଦେନ୍ ପୁଣି ଘରକୁ ହଷ୍ଟେଲ ବି ଯିବାର ଅଛି, ପୂଜା କରିବାର ଅଛି। ଆଉ ଚାଲନ୍ତୁ, ମୁଁ ଦେଖଉଛି କେମିତି କଣ ଅଛି, ଠିକ ନା? ରହିଛି ଅଛି, ଚାଲନ୍ତୁ। ଚାଲିଛି ଏବେ ପୂଜା। ଆଜି ଫାଇନାଲି ପୂଜା ହେଇଗଲା। ଜୟ ଶ୍ରୀରାମ। ସାଙ୍ଗମାନେ, ଏବେ ମନ୍ଦିରରୁ ବି ପୂଜା କରି ପଳେଇ ଆସିଛି। ଆଉ ସେଠି ବେଶୀ ଭିଡ଼ିଓ ବନେଇଲିନି। ମୁଁ କହିଲି ଚାଲ ଏକାଥରେ, କାହିଁକିନା ଲେଟ୍ ହେଲାଣି, 10ଟା ପାର ହେଲାଣି। ଆଉ ପୁଣି ଆସିକି ରୁମ୍ରେ ବି ପୂଜା କରିବା ପାଇଁ ପଡ଼ିବ କି ନାହିଁ? ଆଉ ଭିଡ଼ିଓ ତ ବନେଇ, ଯେତିକି ବନେଇଛି ଦେଖିଦେବେ କେମିତି କ'ଣ ପୂଜା କଲେ ନନା। ଆଉ ଆପଣମାନେ ବି ଯଦି ହନୁମାନ ଆଣୁଛନ୍ତି, ଫଟୋ ଆଣୁଛନ୍ତି, ଦେନ୍ ତାପରେ ମନ୍ଦିର ନେଇକି ପୂଜା କରିକି ଆଣନ୍ତୁ, ସେ ତାଙ୍କ ଘରେ ବସାନ୍ତୁ। ଆଉ ଦେଖିପାରୁଥିବେ, ଏ ପୂଜା ହେଇସାରିଛି। ଏବେ ଯିବା ସଜାଡ଼ିବା ଠାକୁରଙ୍କ ଘରକୁ। ଆଉ ତାପରେ ଦେଖଉଛି ମୁଁ ସବୁ ସଜାଡ଼ି ସଜାଡ଼ି ସାରିକି ପୂଜା କରିସାରି ଦେଖଉଛି କେମିତି କ'ଣ ସଜାଡ଼ିଲି। ଆଉ ଠିକ ନା? ଆଉ ଚାଲନ୍ତୁ ଯିବା ଉପରକୁ। ଆଉ ମାନେ ଏବେ ଫାଇନାଲି ପୂଜା ସରିଲା ଆଉ 11ଟା ହେଇଗଲାଣି। ଆଉ ଦେଖଉଛି ଚାଲନ୍ତୁ ଆପଣମାନଙ୍କୁ କେମିତି ସଜେଇଛି। ଛୋଟ ମୋଟ ଠାକୁର ଘର ଗୋଟେ, ସେଇ ଭିତରେ ଯାହା ଯେମିତି ସଜେଇଛି ପାରିଛି ମୁଁ ନିଜେ। ଆଉ ଦେଖିପାରୁଥିବେ।
ଦେଖନ୍ତୁ, ଇଏ ରହିଗଲେ ହନୁମାନ, ଯେ ପୂଜା କରିକି ଆଣିଲି। ଆଉ ଏମିତି କିଛି ଅଛି ଛୋଟ ଠାକୁର ଘର। ଏଇଟା କନା ଆସନ। ଏବେ ପୂଜା ପୂଜି ସରିଲା। ଆଉ ଦେଖିଲେ ତ କେମିତି ଲାଗିଲା? ଆଉ ଯାହା କିଛି ଯଦି କିଛି ମୋର କମି ଅଛି ସେଇଠି କ'ଣ ମାନେ କିଛି ନାହିଁ, ତାହେଲେ ଆପଣମାନେ କମେଣ୍ଟରେ ସଜେଷ୍ଟ କରିବେ, ମୁଁ ନେକ୍ସଟ ଟାଇମ୍ ସେଟାକୁ କିଣିକି ଆଣିବି। ଆଉ ଠିକ୍ ନା? ଆଉ ସବୁ କିଛି ଦେଖିନେଲେ। ଆଉ ଚାଲନ୍ତୁ ଏବେ ଯିବା ଖାଇବା ପାଇଁ, କାହିଁକିନା ମୋତେ ଅଲରେଡ଼ି ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ବୁଟ ମୁଗ ଏକା ବତୁରେଇଥିଲି, ଏବେ ଖାଇଦେମି ସେଗୁଡ଼ା, ଚିଆ ସିଡ୍ସ, ବୁଟ ମୁଗ ଏକା, ଠିକ୍ ନା? ଯେତେ ଯାହା ହଉ ଡାଏଟ୍ର ଚିଟିଂ କରିବାର ନାହିଁ ନା, ହେଲ୍ଦି ରହିତେ ଗଲେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ, ଏବେ ପୂଜା ସାରି ସାରିଲିଣି, ଆପଣ ତ ଦେଖିଥିଲେ ପୂଜା ସାରି ଦେଇଛି କହିଥିଲି। ଆଉ ଏବେ ଯିବା ଖାଇବା ପାଇଁ, ଆଉ ଆର ହଷ୍ଟେଲକୁ ଯିବା ଖାଇବା ପାଇଁ, କିଛି ଖାଇଦେବା, କାହିଁକିନା ଭୋକ ଲାଗିଲାଣି ବହୁତ ଜୋରସେ। ଆଉ ମୁଁ ଏଠି ଚିଆ ସିଡ୍ସ ଆଉ ବୁଟ ମୁଗ ଖାଇସାରିଲିଣି। ଆଉ ଏବେ ବାହାରି ପଡ଼ିଛି, ଯିବା ଖାଇକି ପୁଣି ଯିବି ଟିକେ ଆଜି ଆମର ଗାଡ଼ିଟା ଟିକେ ୱାଶ୍ କରିବି। ଆଉ ଦେଖାଯାଉ ଖୋଲା ଅଛି କି ନାହିଁ, ମୋତେ ତ ଜଣା ନାହିଁ, ବାକି ଜଣା ଗଲେ ସେଠି ଜଣା ପଡ଼ିବ। ବହୁତ ମଳି ହେଇଛି, ଅପରିଷ୍କାର ହେଇଛି, ଆକୁ ଟିକେ ଗଧେଇ ଗୁଧା ଦବା, ଠିକ କି ନାହିଁ? ଆମେ ଯେମିତି ପରିଷ୍କାର ରହୁଛେ, ଇଏ ବି ସେମିତି ପରିଷ୍କାର ରହିବ। ଆମେ ବି ଯେମିତି ଗୋଟେ ମଣିଷ, ଇଏ ବି ସେମିତି ଗୋଟେ। ମାନେ ଆମର ଦେହ ଖରାପ ହଉଛୁ, ଆର ବି ଗାଡ଼ିର ଦେହ ଖରାପ ହବ, ମାନେ ସଜେଇବା ପାଇଁ ପଡ଼ିବ। ଦେନ୍ ତାପରେ ଆକୁ ବି ଭୋକ ଲାଗେ, ଆମକୁ ବି ଭୋକ ଲାଗେ। ଆକୁ ପେଟ୍ରୋଲ ଖାଇବା ପାଇଁ ଭଲ ଲାଗେ, ଆମକୁ ଖାଇବା ପାଇଁ ଭଲ ଲାଗେ। ଆମେ ଡେଲି ଗାଧଉଛେ, ଇଏ ବାଟ୍ ସପ୍ତାହର ଥରେ କି ଦିଥର ସେମିତି ଗାଧଉଛେ, କାହିଁକିନା ଅପରିଷ୍କାରଟା ନା, ତୁ ବହୁତ ଅପରିଷ୍କାରଟା ନା। ଆଉ ସେମିତି କିଛି ରିଲେଟ୍, ମାନେ ମଣିଷ ଯେମିତି ଗୋଟେ ସେମିତି ଗାଡ଼ି ବି ସେମିତି। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଖାଇକି ପୁଣି ଯିବାର ଅଛି ଗାଡ଼ି ଧୋଇବା ପାଇଁ। ଦେଖିବା ଖୋଲା ଥିବ ଯଦି ଧୋଇବା, ଆଉ ଦେଖିବା ନହେଲେ ନିଜେ ଧୋଇବା, ଆଉ କ'ଣ କରିବା। ଆଉ ହଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆସିକି ମୁଁ ଏବେ ଗଛ ଛାଇ ମୂଳେ ବସି ଯାଇଛି। ଆଉ ଭିଡ଼ ଦେଖନ୍ତୁ ଟିକେ, ଲିଟରାଲି ସାଙ୍ଗମାନେ ବହୁତ ଭିଡ଼ ଗାଡ଼ି ଧୋଇବା ପାଇଁ। ଆଜି ସଣ୍ଡେ ନା, ସେଇ ପାଇଁ ସମସ୍ତେ ଗାଡ଼ି ନେଇକି ଆସୁଛନ୍ତି। ସବୁ ତ ଖାଲି ଚାରି ଚକିଆ ହିଁ ଗାଡ଼ି। ଦେଖିପାରୁଥିବେ ସେଇଠି ଆମ ସ୍କୁଟି ଠିଆ ହେଇଛି। ଆଉ ଠିଆ ହେମି କେତେ ସମୟ ଭାବିକି ଏଇଠି ଆସିକି ବସି ପଡିଛି। ଦେଖିପାରୁଥିବେ ପୁରା ଚାରିଆଡେ ଗାଡି ହିଁ ଗାଡି। ଆଉ ଚାଲନ୍ତୁ, ଗାଡି କେମିତି କଣ ପ୍ରୋସେସ ଧୁଆ ହଉଥିଲା ମୁଁ ଦେଖି ପକେଇଥିଲି ବ୍ଲଗରେ, ଆଉ କଣ ଦେଖେଇବି ଆପଣମାନଙ୍କୁ, ଠିକ ନା? ଏବେ ସାଙ୍ଗମାନେ କେତେ ଘଣ୍ଟା ପରେ, ମାନେ ଦେଢ ଘଣ୍ଟା ପରେ ଆମର ଗାଡି ଧୁଆ ସରିଲା। ଆଉ ଦେଖଉଛି ରୁହନ୍ତୁ, ଗାଡି ପୁରା ଚକଚକ କରୁଛି, ଦେଖିପାରୁଥିବେ। ଆଜି ଗାଧେଇକି ପୁରା ଆଜି ପୁରା ଚକଚକ ମାରୁଛି ମାନେ। ଆଉ ଭାବୁଥିଲି ମୋବିଲ ସ୍ପ୍ରେ କରିଥାନ୍ତି, ଆଉ କରିବାନି, କାହିଁକି ନା ପୁଣି ଟାଇମ ୱେଷ୍ଟ ହେଇଗଲାଣି। ଘଣ୍ଟାଟେ ଅଲରେଡି ଦେଢ ଘଣ୍ଟା ହେଇଗଲାଣି, 1 ବାଜିଗଲାଣି, ପୁଣି ଖାଇତେ ଯିବାର ଅଛି ଆର ହଷ୍ଟେଲକୁ। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ମୁଁ ହଷ୍ଟେଲ ପହଞ୍ଚେ ଦେନ୍ କଥା ହଉଛି ଆପଣଙ୍କ ସହିତ। ଆଉ ମାନେ ଏବେ ହଷ୍ଟେଲ ପହଞ୍ଚିଗଲି। ଆଉ ଦେଖନ୍ତୁ ଟିକେ ଗାଡିଟା କେମିତି ଚକ୍ ଚକ୍ ମାରୁଛି, ମାନେ ବହୁତ ଖୁସି ଲାଗେ ଲିଟରାଲି ଯେତେ ଗାଡି ଧୁଆ ସରେ ନା। ଦେଖିପାରୁଥିବେ ପୁରା ଚକ୍ ଚକ୍ ମାରୁଛି ଏବେ ପୁରା। ହଁ, ହଉ, ମାନେ କୁହନ୍ତୁନି ଏତେ ଲେଟ୍ ହେଇଗଲା, ମାନେ ଟୋଟାଲ 2 ଘଣ୍ଟା, 2 ଘଣ୍ଟା କଣ୍ଟିନ୍ୟୁଅସଲି ମୁଁ ସେଇଠି ବସିଛି। ଆଉ ସରିଲା ପରେ ଯାଇକି ଆସିଲି। ମାନେ ଭିଡ଼ ଦେଖୁଥିବେ ଆପଣ ମାନେ, ଦେଖେଇଥିଲି କେତେ ଭିଡ଼, ମାନେ ଏବେ ପର୍ଯ୍ୟନ୍ତ ମାନେ ଗାଡ଼ି ଚାଲିଛି, ଚାରିଚକିଆ ଗାଡ଼ି ଆସି ଚାଲିଛି। ଆଉ ଚାରିଚକିଆ ଗାଡ଼ି ଗୋଟେ ଧୋଉଛନ୍ତି ମାନେ ନିହାତି ଅଧଘଣ୍ଟେ। ଆଉ ଦି ଚକିଆ ହେଇଛି କି ସାଙ୍ଗେ ସାଙ୍ଗେ 15 ମିନିଟ ସଫା କରିଦେବେ। ଚାରି ଚକିଆ ବେଶୀ ଆସୁଛି ନା, ଆଉ ସେଗୁଡ଼ାକୁ ସଫା କଲା ବେଳକୁ ଟାଇମ ବହୁତ ନେଉଛି। ଆଉ ଚାଲନ୍ତୁ, ଯାହା ହଉ ଆମେ ଟିକେ କରିକି ଜଲ୍ଦି ଜଲ୍ଦି ପଳେଇ ଆସିଲେ। ଜଲ୍ଦି ଜଲ୍ଦି ମାତ୍ର ମାନେ 2 ଘଣ୍ଟା ପରେ ଅଧା ଟାଇମ ଅଲରେଡି ସରିଗଲାଣି, ସଣ୍ଡେର ଅଧା ଟାଇମ ଖତମ। ହୋ, ଚାଲନ୍ତୁ ଗାଡ଼ିଟାକୁ ଏବେ ଉପରକୁ ଉଠେଇଦବା ଏଠିକି, ଆଉ ପୁଣି ଯିବା ଭିତରକୁ ଯିବା, ଟିକେ ଏବେ ରେଷ୍ଟ କରିବା, ଶୋଇବା, ପୁଣି ଖାଇତେ ଯିବାର ଅଛି, ପୁଣି କଲ୍ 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 ଆସିଯିବ ଟିକେ ବେଳକୁ। ହଁ, ଠିକ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଖାଇବା ପାଇଁ ଆର ହଷ୍ଟେଲରୁ ଡାକରା ଆସିଯାଇଛି, ଏବେ ଯିବା ଖାଇବା ପାଇଁ। ଆଉ ଆସିକି ମୁଁ ଗାଡ଼ି ଧୋଇ ଆସିକି ବହୁତ ଶୋଇ ପଡ଼ିଥିଲି, କୁହନ୍ତୁନି ଏତେ ଯୋଉ ନିଦଟା ଆସିଥିଲା, ମାନେ କଲଟା କରିଦେଲେ ଭାଙ୍ଗିଗଲା ଯେ କୁହନ୍ତୁନି, ମାନେ କଷ୍ଟ। ଏମିତି କ୍ଲାସ ତ ଢୁଳ ଥାଏ, ଏଠି ବି ହଷ୍ଟେଲ ବି ଟଲେଇକି ପଡିଛି। ଆଉ କୁହନ୍ତୁନି, ଏବେ ଯିବା ଖାଇ ଆସିକି ତାପରେ ଶୋଇବା। ଆଉ ଦେଖିବା 4ଟା ବେଳେ ଯଦି କିଛି ଗଲେ ମାର୍କେଟ ଫାର୍କେଟ ଗଲେ ମୁଁ ସେୟାର କରିବି। ଆଉ ଠିକ ନା? ଆଉ ଚାଲନ୍ତୁ ଯିବା ଖାଇବା ପାଇଁ। ଏବେ ସାଙ୍ଗମାନେ, ଆମେ ଖାଇତେ ଗଲା ବେଳେ ଗୋଟେ ଭିଉଟା ଆପଣମାନଙ୍କୁ ଦେଖଉଛି, ରୁହନ୍ତୁ। ମେଘଟା ଆସିଲାଣି ଯେ ରେଟର ନା, ତାପରେ ବି ଏଇ ଯେ ସୁନ୍ଦର ସ୍କାଏର ଭିଉଟା ମୁଁ ଆପଣମାନଙ୍କୁ ଦେଖଉଛି, ଟିକେ ଚେକ୍ କରନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି।
ଦେଖିବୁ ଆବେ କ୍ଷତି, ଆଉ ବହୁତ ସୁନ୍ଦର ଦେଖାଯାଉଛି। କମେଣ୍ଟରେ କହିବେ ନିଶ୍ଚୟ ଭାବରେ କେତେ ସୁନ୍ଦର ଦେଖାଯାଉଛି। ମେଘଟା ବି ସେପଟୁ ବହୁତ ଜୋରସେ ଆସିଲାଣି, ଦେଖିପାରୁଥିବେ। ଆଉ ଏପଟେ ଏମିତି କିଛି ଭ୍ୟୁ ଅଛି ଆଉ କମେଣ୍ଟରେ କହିବେ କେମିତି ଲାଗିଛି। ଆଉ ଠିକ ନା?
ଦିନ ବେଳେ।
ଦିନ ବେଳେ ବମ୍ ଫୁଟେଇଲେଣି। କାଳୀ ପୂଜା ତାଙ୍କର ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଏବେ ଖାଇକି ଆସିବା। ଏବେ ଜଷ୍ଟ ସାଙ୍ଗମାନେ ଖାଇକି ମୁଁ ପଳେଇ ଆସିଛି ଆର ହଷ୍ଟେଲରୁ। ଆଉ ଦେଖନ୍ତୁ, ମେଘଟା ଯେତେ ଜୋର ଉଠେଇଥିଲା ନା, ଆଉ ହେଲାନି। ବଢିଆ ଗଲା, ଯାଉ ହେଇନାହିଁ। ଆଉ ଆଜି ପୁଣି ମାର୍କେଟ ଆଡେ ଭାବୁଥିଲେ ଯିବା ପାଇଁ, ପୁଣି ବାଡ଼ାନ କରିଦେଇଥାନ୍ତା, ଛୁଟିଟା ବି ବେକାର ଯାଇଥାନ୍ତା, ଠିକ କି ନାଇଁ? ଆଉ ଦେଖଉଛି ରୁହନ୍ତୁ ଟିକେ। ଉଠେଇଥିଲା ଯେ ରେଟର ମେଘଟା ପୁରା ଛାଡି ଯାଇଛି, କିଆଡେ ଗୋଟେ ହେଇଗଲା ସାୟଦ। ଦେଖୁନାହାନ୍ତି, ପୁରା ଫାଙ୍କା କରିଦେଇଛି ଏବେ। ଆଉ ସେଠିକାର ଭ୍ୟୁଟା ଗୋଟେ ସାଙ୍ଗମାନେ, ଯେଟା ଆପଣ ମୁଁ ପକେଇଲି ଭିଡିଓର ଦେଖିଥିବେ, ଏଟା କମେଣ୍ଟ କରି କହିବେ ସେଟା କେମିତି ଲାଗୁଛି, ଠିକ ନା? ମାନେ ଯେମିତି ବାହାରୁଛି, ଯେମିତି ପଛଆଡୁ କେମିତି ଗୋଟେ ମାନେ ସୂର୍ଯ୍ୟଟା ଯେମିତି ଗୋଟେ ଆଲୋକିତ ହେଇକି ବାହାରେନି ନା ପୁରା ଛାଟିକି, ସେରକମ ଟାଇପ ର ସ୍କାଏ ରୁ ବାହାରୁଥିଲା ଆଉ ବହୁତ ସୁନ୍ଦର ଦେଖା ଯାଉଥିଲା। ଆଉ ଆପଣମାନେ ତ ଦେଖେଇଛି, କହିବେ କମେଣ୍ଟରେ ନିଶ୍ଚୟ ଭାବରେ କେମିତି ଲାଗିଛି। ଆଉ ଚାଲନ୍ତୁ ଏବେ ଯିବା ଟିକେ ରେଷ୍ଟ ନବା, କାହିଁକି ନା ଅଲରେଡି ମୁଁ ଖାଇକି ପଳେଇ ଆସିଛି। ଟିକେ ରେଷ୍ଟ ନ ନେଲେ ହବ କି? ବଡିକୁ ବି ଟିକେ ରେଷ୍ଟ ରହିବା ଦରକାର। ଆଉ ଚାଲନ୍ତୁ ଯିବା। ହ୍ୟାଲୋ ଗାଇସ୍, ଗାଇସ୍ ନା ସାଙ୍ଗମାନେ, ଆମର ସାଙ୍ଗମାନେ, ମୋର ଭାଇ ସାଙ୍ଗମାନେ ଆପଣମାନେ, ଠିକ ନା? ଆଉ ସାଙ୍ଗମାନେ, ଆଉ ମୁଁ ଯାଇପାରିଲିନି ଆଉ ମାର୍କେଟ ଆଜି, କାହିଁକି ନା ଶୋଇ ପଡିଥିଲି। ଆଉ ଉଠିଲା ବେଳକୁ 7:30। ଆଉ କ୍ଷତି ଏକା ବି ନଥିଲେ, ସେମାନେ ଯାଇଥିଲେ ତାଙ୍କ ଘରକୁ ଯାଇଥିଲେ କିଛି କାମରେ। ଆଉ ସେମାନେ ଆସିଲା ବେଳକୁ ମତେ ଡାକିଲେ ଯେତେବେଳେ ମୁଁ ଉଠିଲି, ଆଉ ଯାଇପାରିଲିନି ଯେହେତୁ କଣ କରିବି ଆଉ, 7:30 ହେଇଯାଇଥିଲା। ଆଉ ଟିକେ ବସିକି ଟିକେ ରିଲ୍ସ ଫିଲ୍ସ ଦେଖିଦେଲି, କାହିଁକିନା ଆଜି ଛୁଟି ଯେହେତୁ ଅଛି। ଦେଖି ଦେଖି ତାପରେ କେତେବେଳେ 8:30 ହେଇଗଲା ଜଣା ପଡିଲାନି। ଦେଖି ଆର ହଷ୍ଟେଲ ବି କଲ୍ ଆସିଯାଇଛି ଖାଇବା ପାଇଁ। ଆଉ ଏବେ ଯିବା ଖାଇବା ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ରାତି ପାଇଲେ କାଲି ଦୀପାବଳି, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ସମସ୍ତେ ଯେମିତି ଏଥର ଦିୱାଲିରେ ବହୁତ ଏନ୍ଜୟ କର, ବାଟ୍ ଦେଖିକି ସାଙ୍ଗମାନେ, ଯଦି ଆପଣମାନେ ବମ୍ ଫୁଟଉଛନ୍ତି କି ଝରାବତୀ ଜଳଉଛନ୍ତି କି ଆଉ ଯାହା କିଛି ବି କରୁଛନ୍ତି, ଦେନ୍ ଦେଖିକି, ମାନେ ଦେଖିକି କରନ୍ତୁ, କାହିଁକିନା ସେଇଟା ବହୁତ ଡେଞ୍ଜରିୟସ୍ ଜିନିଷ। ଯଦି ସାବଧାନ ସହିତ ନ କରି ଆପଣଙ୍କ ଜୀବନ ସହିତ ବି ବହୁତ କ୍ଷତି ପହଞ୍ଚିବ ସେଇଟା। ଯେତେ ଭଲ ସେତେ ଖରାପ ସେଇଟା, ଠିକ କି ନାହିଁ? ଯେମିତି କୁହନ୍ତି ନା, ପଇସା ଗାଣ୍ଡିର ନିଆଁ, ସେମିତି ଗୋଟେ କଥା। ଜଳାଅ, କିଛି ନାହିଁ, ବାଟ୍ ଦେଖିକି ଜଳାଅ, ଠିକ ଅଛି? ନିଜେ ଆଗେ ସୁରକ୍ଷିତ ରହିବ, ଦେନ୍ ଜଳେଇବ। ମେନଲି ଏଇ ଯେ କପା କାଠି ଆସୁଛୁ, ଯେ ଲମ୍ବା ଲମ୍ବା କପା କାଠି, ସେଗୁଡା ଯଦି ଆପଣମାନେ ୟୁଜ କରିବେ ତ ଦେନ୍ ଆହୁରି ବେଷ୍ଟ। ଆଉ ସବୁ ଯେ ଧରିକି ହାତରେ ଫୁଟଉନାହାନ୍ତି ନା, ହାତର ସେ ଇଏର ଦୁନିଆ ରିସ୍କ ବହୁତ ହେଇଯିବ, ଠିକ କି ନାହିଁ? ସେଇପାଇଁ ଆପଣମାନେ ଯଦି ବି ଫୁଟଉଛନ୍ତି, ମୋର ଓପିନିଅନ, ଆପଣମାନେ ଯେହେତୁ ମୋର ଗୋଟେ ଫ୍ୟାମିଲି ମେମ୍ବର, ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ସାବଧାନ ସହିତ ଫୁଟାନ୍ତୁ, ଠିକ ନା? ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାପି ଦୀପାବଳି। ଆଉ ଏଇଟା ଯେ ବ୍ଲଗଟା ଆପଣମାନେ ଦେଖୁଥିବେ, ସେଇ ଦିୱାଲି ଦିନ ହିଁ ଦେଖିବେ, ମାନେ ସକାଳେ ହିଁ ଦେଖିବେ। ଆଉ ସେଥିପାଇଁ କମେଣ୍ଟ ବକ୍ସ ଖାଲି ଅଛି, ଆଉ କମେଣ୍ଟରେ ବି ଜଣେଇବେ, ଠିକ ନା? ଆଉ ଠିକ, ଆଉ ଦିୱାଲିର କଣ କିଏ ଗିଫ୍ଟ ଦେଇଛନ୍ତି କମେଣ୍ଟ ଜଣେଇବେ। ମତେ ତ କିଛି ଗିଫ୍ଟ ମିଳିନି, ଆଉ ଆପଣମାନେ ଯଦି ଚାହିଁବେ ତ ଗିଫ୍ଟ ବି ମତେ ପଠେଇଦେବେ କମେଣ୍ଟ ବକ୍ସରେ, ଠିକ ନା? ଆଉ ରିଏଲ କେମିତି ଗୋଟେ ଦେଖାହବ ସମସ୍ତଙ୍କ ସହିତ, ବାସ୍ 10K ହେଇଗଲେ କି ବଡ ହେଇଗଲେ ବାସ୍ ଦେଖାହବ ସାଙ୍ଗରେ। ଆଉ ବାସ୍ ସେମିତି କିଛି ଥିଲା। ଆଉ ଚାଲନ୍ତୁ ଯିବା ଆର ହଷ୍ଟେଲକୁ ଖାଇବା ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଆମର ବେତନଟୀର ମେଢ ବସିଛି, କାଳୀ ଠାକୁରଙ୍କର ମେଢ ବସିଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଗୁଡା, କିନ୍ତୁ ଏଇ ବ୍ଲଗରେ ନୁହେଁ, ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖେଇବି। ଆଉ ଏଇଟା ଯେଟା ଦେଖୁଥିବେ ଆପଣ, ଦିୱାଲି ଦିନ ହିଁ ଦେଖିବେ। ଆଉ ତାପର କଣ କେମିତି ମେଢ ବସିଛି ମୁଁ ସେଇଟା ନେକ୍ସଟ ବ୍ଲଗରେ ଦେଖେଇବି। ଆଉ ବହୁତ ମଜାମସ୍ତି ହବାର ଅଛି, ଆଉ ଠିକ ନା? ସେଥିପାଇଁ ସବସ୍କ୍ରାଇବ ବି କରିକି ରଖିଥାନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଆଉ ଅଲରେ ପ୍ରେସ୍ କରିବେ, କାହିଁକିନା ଯାହା ବି ମୋର ମାନେ ବ୍ଲଗ ପଡିବ ଆପଣମାନଙ୍କ କତିକି ଆଗେ ନୋଟିଫିକେସନ ଯିବ, ଯାହାଫଳରେ ଆପଣମାନେ ଦେଖିକି ମଜା ନେଇପାରିବେ। ଆଉ ଠିକ କି ନାହିଁ? ଆଉ ଚାଲନ୍ତୁ ଯିବା ଏବେ। ଏବେ ତ ବହୁତ ବକ୍ ବକ୍ ହେଇସାରିଲିଣି ମୁଁ ଅଲରେଡି, ଆପଣଙ୍କ ଭେଜା ଖାଇସାରିଲିଣି। ମୁଁ ଥରେ କ୍ୟାମେରା ଷ୍ଟାର୍ଟ କରିବି ମାନେ ତ ଯାହା ଆସେ ମନକୁ ମୁଁ କହିଯାଏ। ମୋର ସେଇପାଇଁ ବହୁତ ମାନେ କଟ୍ ବହୁତ କମ ଜାଗାରେ ପଡେ। ନୋଟିସ୍ କରିଥିବେ, ଯିଏ ନୋଟିସ୍ କରିଥିବେ ସେ ଜାଣିଥିବ, ମୋର ଯାହା ଯେଟା ସୁଟ୍ କଲି ମାନେ ମୁଁ ସେଟା ପକେଇଦେବି ଡାଇରେକ୍ଟ, ଠିକ କି ନାହିଁ? ଆଉ ଚାଲନ୍ତୁ ଯିବା ଆମର ଖାଇକି ଆସିବା, ତାପରେ କଥା ହବା। ସାଙ୍ଗମାନେ, ଏବେ ଖାଇକି ଆର ହଷ୍ଟେଲରୁ ପଳେଇ ଆସିଲୁ ଆମେ। ଆଉ ଦେଖିପାରୁଥିବେ ଆମ ହଷ୍ଟେଲ ଆମେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଏବେ ଯିବା ରୁମ୍ ଭିତରକୁ।
ଆଉ କାଲିକା ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ, କାଲିକି ବହୁତ ମସ୍ତ ବ୍ଲଗ ଆସିବାର ଅଛି। ଆଉ ମତଲବ ମାନେ ଆମର ବେତନଟରେ କେଠି କ'ଣ କାଳୀ ପୂଜା ହଉଛି ଆଉ କେମିତି କ'ଣ ସବୁ ସମସ୍ତ ଘର କେମିତି ସଜେଇଛନ୍ତି, ଆମ ହଷ୍ଟେଲ ବି କେମିତି ସଜା ହେଇଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଆଉ ଠିକ ନା, ସେଥିପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିକି ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିକା ବ୍ଲଗଟି ଏଇଠି ଏଣ୍ଡ କରିବା। ଆଉ ଆଜିକା ବ୍ଲଗଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦେବେ ନା, ଆଉ ସବସ୍କ୍ରାଇବ ତ ନିହାତି କରିବେ, ଠିକ ନା? ମୁଁ ରହୁଛି, ଦେଖା ହବା ନୂଆ ଏକ ଫ୍ରେଶ ବ୍ଲଗରେ। ବାଇ।